ଆଜ୍ଞା, ମୁଁ ଶ୍ରୀ ପ୍ରଦୀପ ମହାରଣା। ଆମେ ଏଠାରେ ଦୀର୍ଘ 2008 ମସିହାରୁ ବିଶ୍ୱକର୍ମା ପୂଜା ପାଳିତ କରି ଆସୁଛୁ। ଆଉ ଏଇ ବର୍ଷ ସବୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ପାଳିତ ହୁଏ। କିନ୍ତୁ ଏ ବର୍ଷ ପୂର୍ଣ୍ଣିମା ଆଉ ଅପରପକ୍ଷ ହେଇଯିବା ହେତୁ ଏ ବର୍ଷ 16 ତାରିଖ ସେପ୍ଟେମ୍ବର ମାସରେ ପାଳିତ ହୋଇଛି। ଏବଂ ଆମେ ଆମର ସହଯୋଗୀ ଭାଇମାନଙ୍କୁ ଧରିକି ଏଇ ବିଶ୍ୱକର୍ମା ପୂଜାଟି ପାଳନ କରିକି ଆସୁଅଛୁ। ପୂଜା ଯେପରି ଆଜି ଆମର 16 ତାରିଖ ଥିବାରୁ ସେ ବ୍ରାହ୍ମଣ କହିଥିଲେ 12ଟା ପରେ ପୂଜାଟା ଭଲ ଠିକ୍ ଅଛି। ତ ସେଇ ହିସାବରେ ଆମର ଘଣ୍ଟେ ଅଧେ ବେଳକୁ ପୂଜା ଆରମ୍ଭ କରାହେଲା ଆଉ 3:30 ବେଳେ ପୂଜା ଶେଷ ହୋଇଛି। ଆମର ଯେହେତୁ ଆମେ ବଢ଼େଇ କାର୍ଯ୍ୟ କରୁଛୁ, ତ ବଢ଼େଇ କର୍ମ ହିସାବରେ ଆପଣ ଦେଖିପାରୁଥିବେ, ଆମର ସବୁ ଯନ୍ତ୍ରପାତି ରଖିକି ଆମର ବଢ଼େଇ କର୍ମରେ ଯାହା କୌଶଳିକ କାର୍ଯ୍ୟରେ ଯାହା ଯନ୍ତ୍ରପାତି ଲାଗେ, ସେସବୁ ଯନ୍ତ୍ରକୁ ରଖି ପ୍ରଭୁ ଠାକୁରଙ୍କୁ ଆଶୀର୍ବାଦ କରିକି ବସାଯାଇଛି।
ମୋ ନାଁ ରାଜେନ୍ଦ୍ର ମହାରଣା। ମୁଁ ସିମିଳିରୁ ଆସିଛି। ବହୁତ ଭଲ ଅଛି। ମୁଁ ତ ବର୍ତ୍ତମାନ ଏବେ ଫାଷ୍ଟ ଟାଇମ୍ ଆସିଲି ସିମିଳିରେ। ମୁଁ ବି ଜଣେ ମହାରଣା। ମୋର ବି ହ୍ୱାଟ୍ସଆପ୍ରେ ମୁଁ ପୂଜା ପାଠ କଲି, ବିଶ୍ୱକର୍ମାଙ୍କ ବିଦ୍ୟା କଲି। ବିଦ୍ୟା କରିକି ବର୍ତ୍ତମାନ ଆସିଛି ଦେଖିବା ପାଇଁ ବୋଲି। ଏଇଟା ବି ଆମର ନିଜର ପରିଚୟ ଲୋକ। ଏଇଠୁ ଆରମ୍ଭ କଲା ପରେ ପରେ ଯିବା, ଅନ୍ୟ ଜାଗା ଯିବା ଆଉ ଦେଖିବା ପାଇଁ। ଆଉ ଆମେ ହେଉଛି ମହାରଣା। ଆମର ଗୁରୁ ହେଉଛନ୍ତି ବିଶ୍ୱକର୍ମା, ଯିଏକି ବ୍ରହ୍ମା, ଯିଏକି ଆମର ବିଶ୍ୱକୁ ଯିଏ ଗଢ଼ିଛନ୍ତି, ତାଙ୍କରି ଆଜି ହେଉଛି ପୂଜା ତାଙ୍କର ସେଇ ବିଶ୍ୱକର୍ମା। କିନ୍ତୁ ଯେତେ ଆମର କାରିଗର ମାନେ ତଥା ଆମେ ମହାରଣା, ତା ସହିତ ସୁନେର ଅଛନ୍ତି, ତା ସହିତ ପଥୁରିଆ ମହାରଣା ଅଛନ୍ତି, ତା ସହିତ ଅନ୍ୟ ଯେତେ ଆମର କାରିଗର, ଯିଏକି ଆମର କୋଣାର୍କ ଯିଏ ଗଢ଼ିଥିଲେ, ପୁରୀ ମନ୍ଦିର ଯିଏ ଗଢ଼ିଥିଲେ, ସେଇ ବିଶ୍ୱକର୍ମା ହେଉଛି ଆମେ। ତେଣୁ ସେଇ ବିଶ୍ୱକର୍ମାଙ୍କର ଆଜି ହେଉଛି ଆମେ ତାଙ୍କର ଶିଷ୍ୟ, ସିଏ ହେଉଛି ଆମର ଗୁରୁ। ସେଇ ହିସାବରେ ଆମେ ଆଜି କରୁଛୁ, ପର୍ବଟା ପାଳନ କରୁଛୁ ଆମେ। ପ୍ରତ୍ୟେକ ମହାରଣା ମାନେ ପୂଜା କେମିତି କରନ୍ତି ସେମାନେ କିଛି ଫଟୋରେ ବି ଫଟୋ ମାଧ୍ୟମରେ କରନ୍ତି, ମାନେ ମୂର୍ତ୍ତି ମାଧ୍ୟମରେ କରନ୍ତି। ଆଉ ଯେଉଁମାନଙ୍କର କିଛି ନାହିଁ ବି, ଗାଁ ଗହଳିରେ ମଧ୍ୟ ବାବାଙ୍କୁ ଡାକିକି ଓମ୍ ବିଶ୍ୱକର୍ମା ନମଃ କହିକି ସେମାନେ ବି ନଡ଼ିଆ ପୂଜା କରିବି ପୂଜା ପାଠ କରନ୍ତି।